वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देवा सर्वकार्येषु सर्वदा।
My dear students, class ନାଇନ୍ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ପିଲେ, ଭଲ କଥା, ଭଲ ଭାବରେ ତୁମେ ଡିଡକ୍ସନ୍ର ଯାହା ପିଲେ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେଇଛି, ତୁମେ ଭଲ ଭାବରେ ତାକୁ ଦେଖିଛ ଏବଂ ସବୁବେଳେ ମଧ୍ୟ ଦେଖ। ଏବଂ କଥା ହେଉଛି, କାଲି ପର୍ଯ୍ୟନ୍ତ ପିଲାମାନେ ଆମେ ଆଲୋଚନା କରିଦେଇଥିଲେ ତୁମ ଜ୍ୟାମିତି ବହିର ଆମର ଅନୁଶୀଳନୀ ଯେଉଁ ରହିଛି 2B, 2B ଅନୁଶୀଳନୀର 15 ନମ୍ବର ପର୍ଯ୍ୟନ୍ତ ଡିଡକ୍ସନ୍ ଆମେ ଶେଷ କରିଥିଲେ। ତ ଆଜି ଆମେ କରିବା ପିଲେ, 16 ନମ୍ବରଠୁ କରିବା। ଆଉ ତିନିଟା ରହିଲା ପିଲେ, 16, 17, 18। ଟିକେ ବିଗ୍ ବିଗ୍ ବୋଲି ମୁଁ ତୁମକୁ ତିନି ତିନି ଖଣ୍ଡ ଲେଖା ଦେଉଛି କରିବା ପାଇଁକା। ତେଣୁ ଟିକେ ଧ୍ୟାନର ସହିତ ପ୍ରତ୍ୟେକ ନମ୍ବରକୁ ବୁଝିକିରି ହିଁ କରିବ ପିଲେ। ସବୁବେଳେ ଭିଡ଼ିଓଟି ପିଲେ ଭଲ ଭାବେ ଦେଖିବ, ଭଲ ଭାବରେ ତ କରିବା ପାଇଁ ଚେଷ୍ଟା କରିବ। ଦେଖ ପିଲେ, 16 ନମ୍ବର ପ୍ରଶ୍ନଟି ଅଛି। ABCD ଚତୁର୍ଭୁଜରେ ଓ ଏକ ଅନ୍ତସ୍ଥ ବିନ୍ଦୁ, କର୍ଣ୍ଣଦ୍ୱୟର ଛେଦବିନ୍ଦୁ ପିଲେ ଭିନ୍ନ ଦେଇଛି, ଚିତ୍ର ଟିକେ ଡିଫରେଣ୍ଟ ହେଲେ ପ୍ରମାଣ କର ଯେ ଆମର 2 whole into OA plus OB plus OC plus OD is greater than AB plus BC plus CD plus AD। Double I ପ୍ରମାଣଟି ଦେଇଛି ପିଲେ, OA plus OB plus OC plus OD is greater than AC plus BD। ଯୋଡ଼ିଏ ପ୍ରମାଣ ଆମକୁ କରିବା ପାଇଁ ଦେଇଛି। ଧ୍ୟାନ ଦିଅ, ଦତ୍ତ ଆମେ ନେବା, ଚିତ୍ରଟି ପିଲେ କରିଦେବ ଯେମିତି ମୁଁ କରିଛି। ଚିତ୍ର ଟିକେ ଡିଫରେଣ୍ଟ ହେବ, ଏଇଭଳି ଯେମିତି ଚିତ୍ର ଦିଏ ସେମିତି କରିବ ପିଲେ। ABCD ଏକ ଚତୁର୍ଭୁଜ, ଓ ହେଉଛି ଏକ ଅନ୍ତସ୍ଥ ବିନ୍ଦୁ, ଓ ହେଉଛି AC ଓ BDର ଛେଦବିନ୍ଦୁ ପିଲେ ନୁହେଁ। ଦେଖ ପିଲେ, ଅଲଗା ଜାଗାରେ ରହିଛି। ପ୍ରାମାଣ୍ୟ 2 whole into OA plus OB plus OC plus OD is greater than AB plus BC plus CD plus AD। Double I ପ୍ରମାଣଟି ହେଲା ପିଲେ, OA plus OB plus OC plus OD is greater than AC plus BD। ତ ଦତ୍ତ ପ୍ରାମାଣ୍ୟ ଆମ ପାଖରେ ସରିଲା। ଆମେ କ'ଣ କ'ଣ ତାକୁ ଲେଖିଦେବା। ଦତ୍ତ ପ୍ରମାଣ ସରିଗଲା, ତାପରେ ପ୍ରମାଣକୁ ଯିବା। ଦେଖ ପିଲେ, AOB ତ୍ରିଭୁଜରେ, AOB ତ୍ରିଭୁଜକୁ ଯଦି ଆମେ ଦେଖିବା ତାହେଲେ କ'ଣ ହେବ ନା OA plus OB is greater than AB, equation 1 ଦେବ। BOC ତ୍ରିଭୁଜ ଯଦି ଆମେ ଦେଖିବା ପିଲେ, ସେଠି କ'ଣ ହେବ ନା OB plus OC is greater than BC। ସେମିତି COD ତ୍ରିଭୁଜରେ କେମିତି କରିବା ନା OC plus OD is greater than CD। ଏଇଟା ଇକ୍ୱେସନ୍ 1, 2, 3 କରିଦେବ। ତାପରେ ଆଉ ଗୋଟେ ତ୍ରିଭୁଜ ନେବ, AOD ତ୍ରିଭୁଜ ନେବ। AOD ତ୍ରିଭୁଜରେ କ'ଣ ହେବ ପିଲେ ନା ଆମର OA plus OD is greater than AD। ତାପରେ ଇକ୍ୱେସନ୍ 1, 2, 3, 4କୁ ସବୁ ପିଲେ ଯୋଗ କରିବ। ଯୋଗ କଲେ ପିଲେ ହେବ ଦୁଇଟା OA, ଦୁଇଟା OB, ଦୁଇଟା OC, ଦୁଇଟା OD ହେବ। ତେଣୁ 2 କମନ୍ ନେଇଯିବ। 2 whole into OA plus OB plus OC plus OD is greater than, ଏପଟେ ହେବ ପିଲେ ରାଇଟ୍ ସାଇଡ଼୍ରେ କ'ଣ ହେବ ନା AB plus BC plus CD plus AD ହେଇଯିବ। ହେଇଗଲା ପରେ ଆମର ଏଇଟା ଗୋଟେ ପ୍ରମାଣ ଆମେ ପାଇଗଲେ। ତାପରେ ନେବା ଆଉ ଗୋଟେ ପ୍ରମାଣକୁ ଯିବା। ପୁଣି ସେଠି ପ୍ରମାଣଟା ହେଉଛି କ'ଣ ନା AC ଓ BDର କର୍ଣ୍ଣ ଦ୍ୱୟ ଆମେ ଅଙ୍କନ କରିବା। କର୍ଣ୍ଣ ଅଙ୍କନ ଦୁଇଟା କରିଦେଲେ। କରିସାରିଲା ପରେ ଆମର AOC ତ୍ରିଭୁଜରେ OA plus OC is greater than AC, BOD ତ୍ରିଭୁଜରେ ଆମର OB plus OD greater than BD। Equation 1, 2 ଦେଇଦେବ। ଇକ୍ୱେସନ୍ 1 ଓ 2କୁ ପିଲେ କ'ଣ କରିବ? ଯୋଗ କରିବ। ତାହେଲେ OA plus OC plus OB plus OD ହେଇଗଲା ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ ହେଲା AC plus BD। ତାହେଲେ କ'ଣ ହେଲା ଦେଖ ନା OA plus OB plus OC plus OD is greater than AC plus BD। ଟିକେ ଡିଫରେଣ୍ଟ କୋଶ୍ଚିନ୍ ପିଲେ, ଚିତ୍ରଟାକୁ ଟିକେ ଧ୍ୟାନର ସହିତ ଦେଖିବ ଏବଂ କରିବ। ବୁଝିପାରୁଛ ତ ପିଲାମାନେ? ଆଚ୍ଛା, ତାପରେ ଏଇଟା ଅଛି 16 ନମ୍ବର କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷା ଉପଯୋଗୀ। ଦେଖ ପିଲେ, 17 ନମ୍ବର, ପାର୍ଶ୍ୱଚିତ୍ରରେ PAX କୋଣ is an equal QAY କୋଣ ହେଲେ ଦର୍ଶାଅ ଯେ PA plus AQ is less than PB plus BQ। ଦତ୍ତ ନେବା। ଦତ୍ତ ଚିତ୍ରରେ measurement of PAX is an equal measurement of QAY। ତ ପ୍ରାମାଣ୍ୟ ଆମ ପାଖରେ ହେଲା ପିଲେ PA plus AQ is less than PB plus BQ। ତ ଅଙ୍କନ ପିଲେ ନେବା, PA ରଶ୍ମି ଉପରେ M ଏକ ବିନ୍ଦୁ ନିଆଯାଉ, ଯେପରିକି ଆମର ସେଇଟା ନେଇଯିବା ପିଲେ, ଅଙ୍କନ ଅନୁସାରେ କରିଦେବା, ଯାହାକି PAM ଗୋଟିଏ ସରଳ ରେଖାରେ ରହିବ ଏବଂ AM is equal to ପିଲେ କିଏ ହେବ ନା AQ ହେବ। ଏଇଟା ମନେ ରଖିବାକୁ ପଡ଼ିବ, ଏଇଟା ହେଉଛି ଆମର ଅଙ୍କନ ଅନୁସାରେ ପିଲେ ପ୍ରମାଣ। ତାହେଲେ ଯଦି ମେଜରମେଣ୍ଟ ଅଫ୍ PX କୋଣ is an equal measurement of BAM କୋଣ ହୁଏ, ପ୍ରତୀପ କୋଣ ହେଲା, ପ୍ରତୀପ କୋଣ ଅନୁସାରେ ପିଲେ କ'ଣ ହେବ ନା ମେଜରମେଣ୍ଟ ଅଫ୍ BAQ କୋଣ greater than measurement of BAM କୋଣ, କାହିଁକିନା ଯେହେତୁ measurement of PX is equal to BAQ ନା ନାହିଁ?
ଆଚ୍ଛା, ତାପରେ ଆମେ ଯୋଡ଼ିଏ ତ୍ରିଭୁଜ ପିଲେ ପାଇଗଲେ। ଗୋଟେ ହେଉଛି BAQ ତ୍ରିଭୁଜ, ଆଉ ଗୋଟେ ହେଉଛି ପିଲେ କିଏ ନା ଆମର BAM ତ୍ରିଭୁଜ। ଦ୍ୱୟ ଭିତରେ କ'ଣ କ'ଣ ଅଛି ସର୍ବସମତା ଦେଖେଇବା। Measurement of BAQ is equal to measurement of BAM ହେଲା। AB ହେଲା ପିଲେ ସାଧାରଣ ବାହୁ, AQ is equal to M ଅଙ୍କନ ଅନୁସାରେ। ତାହେଲେ ତ୍ରିଭୁଜ ଦ୍ୱୟ ପିଲେ କ'ଣ ହେଲେ ନା BAQ ତ୍ରିଭୁଜ, MAB ତ୍ରିଭୁଜ ସର୍ବସମ ହେଲେ। କ'ଣ ସର୍ବସମତା ହେଲା ନା ବା କୋ ବା ସ୍ୱୀକାର୍ଯ୍ୟ ବା ସର୍ବସମତା ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ ହେଇଗଲେ। ଯଦି ସର୍ବସମ ହୁଅନ୍ତି ପିଲେ, ତାହେଲେ ଅନୁରୂପ ବାହୁମାନେ ସମାନ ହେବେ, ଅନୁରୂପ କୋଣମାନେ ସମାନ ହେବେ। ଏଠି ଆମେ ଅନୁରୂପ ବାହୁକୁ ପିଲେ ସମାନ କରିଛେ, ଯେଉଁଟାକି BQ is equal to BM ହେଲା। ତାହେଲେ PBM ତ୍ରିଭୁଜକୁ ଦେଖିବା। PBM ତ୍ରିଭୁଜକୁ ତୁମେ ଦେଖିବ, ଦେଖିଲେ କ'ଣ ହେବ ନା PB plus BM, ଦୁଇଟି ବାହୁର ସମଷ୍ଟି ତୃତୀୟ ବାହୁଠାରୁ ପିଲେ କ'ଣ ବୃହତ୍ତର। ତାହେଲେ PB plus BM is greater than PM। ତ PB plus BQ is greater than PA plus AM। ତ PB plus BQ is greater than PA plus AQ। ଯେହେତୁ ପିଲେ ଆମର ଅଙ୍କନ ଅନୁସାରେ କ'ଣ ଦତ୍ତ ଅଛି ଆମର, କେଉଁଟା M is equal to AQ ଦତ୍ତ ଅଛି ନା ନାହିଁ? ତ PA plus BQ ଜାଗାରେ ଆମେ ଲେଖିଥିଲେ AQ, ସେପଟେ PB plus କ'ଣ ହେଇଗଲା? BQ। ଏଭଳି ଭାବେ ଆମର ବର୍ତ୍ତମାନ ପ୍ରମାଣଟି ହେଲା PA plus AQ is less than PB plus BQ, prove ହେଇଗଲା। ଏ ଧ୍ୟାନର ସହିତ ପିଲା ଏଇଟା କରିବ ଏବଂ ମନେ ରଖିବ ପ୍ରମାଣଟି ଭଲ। ଆମର ପ୍ରମାଣଟି ଧ୍ୟାନର ସହିତ ପିଲେ କରିବ। ଓକେ ପିଲାମାନେ, ତାପରେ ଆମେ ଯିବା କେତେ ନମ୍ବରକୁ ଦେଖିବା। 18 ନମ୍ବର ପ୍ରଶ୍ନଟି କ'ଣ ଅଛି, ଧ୍ୟାନର ସହିତ ପିଲେ କରିବା। ଦେଖ ପିଲେ, 18 ନମ୍ବର, ପାର୍ଶ୍ୱ ଚିତ୍ରରେ AB is an equal AC ହେଲେ ଦର୍ଶାଅ ଯେ AF is greater than AE। ବଢ଼ିଆ ପ୍ରଶ୍ନଟିଏ ପିଲେ। ଚିତ୍ରଟିକୁ କରିବ, ଦତ୍ତକୁ ଯିବ, ଦତ୍ତ ପ୍ରାମାଣ୍ୟ ମନେ ରଖିବ, ଅଙ୍କନ ଯଦି ଆବଶ୍ୟକ ହେବ ଅଙ୍କନ କରାଯିବ, ତାପରେ ପ୍ରମାଣ ପିଲେ। ତାହେଲେ ଦତ୍ତ, ପ୍ରାମାଣ୍ୟ, ଅଙ୍କନ, ପ୍ରମାଣ, ଚାରିଟା ଷ୍ଟେପ୍ରେ ଆମକୁ ପିଲେ ଡିଡକ୍ସନକୁ ପ୍ରମାଣ କରିବାକୁ ପଡ଼େ। ତ ଦେଖ ପିଲେ, ଏଠି ଆମେ ଚିତ୍ରଟି କରିସାରିଲା ପରେ ଦତ୍ତ କ'ଣ ଲେଖିବା ନା ଦତ୍ତ ଚିତ୍ରରେ AB is an equal AC, ପ୍ରାମାଣ୍ୟ ଦେଇଛି ପିଲେ AF is greater than ହେଉଛି AE। ତାହେଲେ ପ୍ରମାଣ କେମିତି କରିବା ନା ABC ତ୍ରିଭୁଜରେ, ABC ତ୍ରିଭୁଜକୁ ଆମେ ଯିବା, କ'ଣ କ'ଣ ଦେଖିବା ତା ଭିତରେ ଅଛି। AB ସାଙ୍ଗରେ AC ସମାନ ଅଛି। ଯଦି ସମାନ ପିଲେ ହେଲା, ତାହେଲେ measurement of ABC is equal to measurement of AC ବି ହେବ ନା ନାହିଁ? କାହିଁକି ହେବ ନା ଯେହେତୁ ଦୁଇଟା ବାହୁ ସମାନ ହେଲା, ସେମାନଙ୍କର ସମ୍ମୁଖୀନ କୋଣ ଦ୍ୱୟ ସମାନ। ଆମେ ପୂର୍ବ ବର୍ଷମାନଙ୍କରେ ପରୀକ୍ଷାମୂଳକ ପ୍ରମାଣ ଆକାରରେ କରିଛେ, ଏ ବର୍ଷ ମଧ୍ୟ ଆମେ ଉପପାଦ୍ୟରେ ପ୍ରମାଣ କରିଛେ। ତାପରେ ପିଲେ BED ତ୍ରିଭୁଜକୁ ଯିବା। BED ତ୍ରିଭୁଜରେ AEF ଯେହେତୁ ପିଲେ ବହିସ୍ଥ କୋଣ, ଆମର AEF କୋଣଟି ବହିସ୍ଥ କୋଣ ଓ ABC ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଅଟେ। ତେଣୁ AEF କୋଣଟା ପିଲେ ବଡ଼ ହେବ କାହାଠାରୁ ନା ଆମର ABC କୋଣଠାରୁ ବଡ଼ ହେବ ନା ନାହିଁ? ବହିସ୍ଥ କୋଣଟା ଗୋଟିଏ ଅନ୍ତସ୍ଥ ଦୂରବର୍ତ୍ତୀ କୋଣଠାରୁ ବଡ଼ ହେବ। ଦୁଇଟା ସାଙ୍ଗରେ ସିନା ସମାନ, କିନ୍ତୁ ଗୋଟେ ଠାରୁ କ'ଣ ବଡ଼ ହେବ। ତାହେଲେ AEF କୋଣ is greater than ACB କୋଣଠାରୁ ବି ବଡ଼ ହେବ। ଯେହେତୁ ABC ସାଙ୍ଗରେ ACB ପିଲେ ସମାନ, ତେଣୁ ABC ଯାହା ACB ହେଉଛି ସେୟା, ତାଠାରୁ ବି ବଡ଼ ହେବ। ତାପରେ ଯିବା ଆମେ କେଉଁଠି ନା CFD ତ୍ରିଭୁଜ। CFD ତ୍ରିଭୁଜରେ ACB କୋଣଟି ହେଉଛି ପିଲେ କ'ଣ ତାର ବହିସ୍ଥ କୋଣ ଏବଂ CFD ତାର ଅନ୍ତଃ ଦୂରବର୍ତ୍ତୀ କୋଣ। ତାହେଲେ ACB କୋଣ ଗ୍ରେଟର ଦେନ୍ ହେଲା କ'ଣ ପିଲେ ନା ମେଜରମେଣ୍ଟ ଅଫ୍ CFD। ତାହେଲେ ACB is greater than ଆମର କ'ଣ ହେଲା ମେଜରମେଣ୍ଟ ଅଫ୍ AFE, କାହିଁକିନା CFD is equal to AFE ହେଲା ପିଲେ, ଯେହେତୁ ଆମର ଏଇଟା ଜାଣିଲେ। ତାପରେ ପିଲେ ଏଇଟା ଇକ୍ୱେସନ୍ 2 ଦେଇଦେବ। ଇକ୍ୱେସନ୍ 1 ଆମର ଥିଲା AEF କୋଣ ଗ୍ରେଟର ଦେନ୍ ACB କୋଣ। ଇକ୍ୱେସନ୍ 2 ହେଲା ACB କୋଣ is greater than ଆମର କ'ଣ AFE କୋଣ। ଦେଖ ପିଲେ, ଇକ୍ୱେସନ୍ 1 ଓ 2ରୁ ଆମେ କ'ଣ ଜାଣିଲେ ନା ମେଜରମେଣ୍ଟ ଅଫ୍ AEF କୋଣ is greater than measurement of AFE କୋଣ ହେବ। କାହିଁକିନା ପିଲେ ଦେଖ, ଆମେ ଇକ୍ୱେସନ୍ 1ରେ ପାଇଥିଲେ AEF କୋଣଟା ACB କୋଣଠାରୁ ବଡ଼। ଇକ୍ୱେସନ୍ 2ରେ ପିଲେ ଆମେ ପାଇଲେ ACB କୋଣଟା ପିଲେ AFE କୋଣଠାରୁ ବଡ଼। ତେଣୁ AEFଟା ପରୋକ୍ଷ ଭାବରେ କ'ଣ ହେବ? AFE ଠାରୁ ବଡ଼ ହେବ ନା ନାହିଁ? ବଡ଼ ହେବ। ଯଦି ପିଲେ ବଡ଼ ହେଲା, AEFର ସମ୍ମୁଖୀନ ବାହୁ ହେଉଛି AF ଏବଂ AFEର ସମ୍ମୁଖୀନ ବାହୁ ହେଉଛି AE। ତେଣୁ AF is greater than AE ପିଲେ ହେବ। ଓକେ ପିଲାମାନେ, ଆମେ ଯେଉଁ ତିନି ଖଣ୍ଡ ଗଣିତ ଥିଲା ତାକୁ ଆଜି ଆମେ ଆଲୋଚନା ପିଲେ କଲେ। ଧ୍ୟାନର ସହିତ ତୁମେ ଗୋଟିଏ ଗୋଟିଏ ନମ୍ବରକୁ ପ୍ରୁଭ୍ କରିବ ଏବଂ ଦେଖିବ କେମିତି କରାହେଉଛି ତାକୁ ଏବଂ ମୋ କଥାକୁ ଶୁଣିବ ଆଉ ଭିଡ଼ିଓଟି ଭଲ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଗଣିତ ଗୁଡ଼ିକ ତୁମର ଯେଉଁ ଜ୍ୟାମିତିର ଡିଡକ୍ସନର ନମ୍ବର ଗୁଡ଼ିକ ତୁମେ ସମାପ୍ତ ପିଲେ କରିବ। ଓକେ ପିଲାମାନେ, ସମସ୍ତଙ୍କୁ ଅଲ୍ the best. ବିଷୟଟି ସରିଲା। ଦେଖିବା ୟା ପରେ ଆଉ କ'ଣ ଚାପ୍ଟର କ'ଣ ନେବା, ପୁଣି ତାକୁ ଡିସ୍କସନ୍ କରିବା।